ପୋଖରୀ ଖୋଳାରେ ଚାଲିଛି ମହାଦୁର୍ନୀତି। ପଞ୍ଚାୟତ ରେଣ୍ଟାରେ ପୋଖରୀ ଖୋଳାଯାଇ 10,60,000 ଟଙ୍କାର ବିଲ୍ ହୋଇଛି। ହେଲେ ପୋଖରୀ ବ୍ୟକ୍ତିଗତ ଜମି ଓ କିଛି ଗୋଚର ଜମିରେ ଖୋଳାଯାଇ 10,60,000 ଟଙ୍କା ହଡପ ହୋଇଛି। ପଞ୍ଚାୟତର 5,60,000 ଓ ବ୍ଲକରେ 5 ଲକ୍ଷ ଅର୍ଥରେ ଖର୍ଚ୍ଚ ହୋଇଛି। ଏଠାରେ ଲୋକଙ୍କ ପରିବର୍ତ୍ତେ ଜେସିବି ଲଗାଇ ବିଲ୍ କରାଯାଇଛି। ତେବେ କିଛି ଲୋକଙ୍କ ବ୍ୟକ୍ତିଗତ ଜମି, ଯାହା ପଞ୍ଚାୟତ ନାଁରେ ରେଜିଷ୍ଟ୍ରି ହୋଇନାହିଁ। ସରକାରୀ ଟଙ୍କାରେ ଜଣେ ବ୍ୟକ୍ତିଗତ ଲୋକର ଜମିରେ ପୋଖରୀ କରି କିପରି ବିଲ୍ ହେଲା ବୋଲି ଅଭିଯୋଗ ଆସିଛି। ଏହି ଦୁର୍ନୀତି ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତ ଗୋକନ ଗାଁରେ। ଏଠି ଭଲ ଭାବେ ନଜର ପକାନ୍ତୁ, କିଭଳି ଭାବେ ପୋଖରୀ ଖୋଳାଯାଇଛି। ଏହି ପୋଖରୀରେ ବର୍ଷକ ତଳେ ମାଛ ଚାଷ ହୋଇ ବିକ୍ରି ମଧ୍ୟ ସରିଛି, କିନ୍ତୁ ମାଛ ବିକ୍ରିର ଟଙ୍କା ପଞ୍ଚାୟତକୁ ମିଳିନାହିଁ। ବ୍ୟକ୍ତିଗତ ଜମିରେ ପୋଖରୀ ଥିବାରୁ ଜମି ମାଲିକ ବିବେକାନନ୍ଦ ଦାସ, ରଜନୀକାନ୍ତ ଦାସ ଓ ସ୍ଥାନୀୟ ନେତା ଏହି ମାଛ ବିକ୍ରି ଟଙ୍କା ନେଇଛନ୍ତି। ସେମାନେ ପୋଖରୀରେ ମାଛ ଚାଷ କରିବା ସହ ଅନ୍ୟମାନଙ୍କୁ ପୋଖରୀ ବ୍ୟବହାର କରିବାକୁ ଦେଉନାହାନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ତେବେ ଶୁଣନ୍ତୁ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି।
ମନୋରଞ୍ଜନ ନାୟକ, ସମିତି ସଭ୍ୟ, ଗୋକନ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଗୋକନ ପଞ୍ଚାୟତ ଯେଉଁ ପୋଖରୀ ହେଇଛି, ସେ ତ ଗୋଚରରୁ ଅଧେ ଏବଂ ବ୍ୟକ୍ତିଗତ ଜାଗାରେ ଅଧେ ନେଇକି ସେ ଜାଗାକୁ ବ୍ୟକ୍ତିଗତ ଭାବରେ ପୋଖରୀ କରିଛନ୍ତି। 10 ଲକ୍ଷ ଟଙ୍କା ସେଟା ଖର୍ଚ୍ଚ ହେଇଛି। ପୁଣି ଆମେ ଏବେ ଜାଣିବାକୁ ପାଉଛୁ, ସେ ପୋଖରୀରେ 60,000 ଟଙ୍କା ପଞ୍ଚାୟତ ପଇସାରେ ଖର୍ଚ୍ଚ କରାଯାଇଛି। ଏଇଟା ସମ୍ପୂର୍ଣ୍ଣ ତୋଷରପାତ କରାଯାଇଛି ଏବଂ ବର୍ତ୍ତମାନ ଯଦି ଇନକ୍ୱାରି କରାଯାଏ, ତଦନ୍ତ କରାଯାଏ, ସେ ପୋଖରୀ ଉପରେ ଆହୁରି କେତେ ଲକ୍ଷ ଟଙ୍କା କ'ଣ ଖର୍ଚ୍ଚ କରାଯାଇଛି, ପଞ୍ଚାୟତ ଆତ୍ମସାତ କରାଯାଇଛି, ଆମେ ବି ଆଶ୍ଚର୍ଯ୍ୟ। ତେଣୁ ସେଠୁ ପୋଖରୀରୁ ମାଟି ତଡ଼ା ହେଇଛି, ଗୋକନ ଭଞ୍ଜମଠ ପାଖରେ ପୋତା ହେଇଛି, ସେଠି ବିଲ୍ କରାଯାଇଛି। ଗଡ଼ିଆ ଖୋଳା ହେବ ବିଲ୍, ମାଟି ଅଲଗା ପଡ଼ିବ ବି ବିଲ୍। ତେଣୁ ଆମେ ଏ ବିଷୟରେ ପିଡିକି ଜଣେଇଛୁ, ବିଡିଓକୁ ଜଣେଇଛୁ, ସମସ୍ତଙ୍କୁ ଆମେ ଜଣେଇଛୁ। ତେଣୁ ଆମେ ନିବେଦନ କରିବୁ, ପିଡିକି ନିବେଦନ କରିବୁ, ଜିଲ୍ଲାପାଳଙ୍କୁ ନିବେଦନ କରିବୁ, ବିଡିଓକୁ ନିବେଦନ କରିବୁ, ଆକୁ ତଦନ୍ତ କରାଯାଉ। ଏଠି 10,60,000 ଖର୍ଚ୍ଚ ହେଇଛି ନା ଆହୁରି କେତେ ଲକ୍ଷ ଟଙ୍କା ଏଠି ଖର୍ଚ୍ଚ କରି ଆତ୍ମସାତ ପଞ୍ଚାୟତ କରାଯାଇଛି, ଇମିଡ଼ିଏଟ୍ ଆକୁ ତଦନ୍ତ କରି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସନ୍ତୋଷ କୁମାର ନାୟକ, ଘର ଗୋକନ। ରେଣ୍ଟା ପୋଖରୀ ମାନେ ବ୍ୟକ୍ତିଗତ ଜାଗାରେ 2 ଜଣ ଜାଗାରେ ଖୋଳା ହେଇଛି। ସେଥିରେ 10,60,000 ଟଙ୍କା ଫଲ୍ସ ବିଲ୍ କରାହେଇଛି।
ଗୋକନ ପଞ୍ଚାୟତରେ 2021 ମସିହାରେ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ହୃଷିକେଶ ସ୍ୱାଇଁଙ୍କ ନାଁରେ କାର୍ଯ୍ୟାଦେଶ କରି ବିଭାଗୀୟ କାର୍ଯ୍ୟ କରାଯାଇ 10,60,000 ଟଙ୍କା ଆତ୍ମସାତ କରାଯାଇଛି। ଖୋଳାଯାଇଥିବା ପୋଖରୀ ଗଛର ଉପରେ ବେଆଇନ ଭାବେ ହୋଇଛି। ଯେଉଁ ଦୁଇଟି ପ୍ଲଟ୍ ଅଛି, ଏହା ଦୁଇ ଜଣଙ୍କ ବ୍ୟକ୍ତିଗତ ପ୍ଲଟ୍ ଅଟେ ଏବଂ 727 ନମ୍ବର ପ୍ଲଟ୍ଟି ଗୋଚର ଜମି ଅଟେ। ତେବେ କିପରି ଗୋଚର ଜମିକୁ ପଞ୍ଚାୟତ ପୋଖରୀ ଖୋଳିଲା, ଏନେଇ ସାଧାରଣ ଚର୍ଚ୍ଚା ହେଉଛି। ବ୍ଲକର ଭିଏଲ୍ଡବ୍ଲ୍ୟୁ ଓ କନିଷ୍ଠ ଯନ୍ତ୍ରୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏହାକୁ ବିଲ୍ ମଧ୍ୟ ପେମେଣ୍ଟ କରିଦେଇଛନ୍ତି।
ଏନ୍ଆର୍ଜିଏସ୍ର ଆକ୍ଚୁଆଲି କମ୍ୟୁନିଟି ପ୍ରୋଜେକ୍ଟ ଥାଏ, ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ଥାଏ। ଏଇଟା ଆକ୍ଚୁଆଲି ଡିଟେଲ ଇନଫର୍ମେସନ୍ ଆପଣ ଯଦି ଚାହୁଁଛନ୍ତି, ବିଡ଼ିଓଙ୍କ ପାଖରେ ପହଞ୍ଚିବା ପଚାରିବା ଥିଲା। He should explain it actually. He's the program officer for the NREGS at the block level. But ଏଇଟା ସିନ୍ସ ମୋ ନଲେଜକୁ ଆଣୁଛନ୍ତି, ବ୍ୟକ୍ତିଗତ ଜାଗାରେ କମ୍ୟୁନିଟି ପ୍ରୋଜେକ୍ଟଟା ହେବା କଥା ନୁହେଁ। ତ କମ୍ୟୁନିଟି ପ୍ରୋଜେକ୍ଟରେ ଯେମିତି ଆପଣ କହୁଛନ୍ତି, କନଭର୍ଜେନ୍ସରେ ହେଇଛି, ଅନ୍ୟ ଫଣ୍ଡ ବି ଲାଗିଛି, ଜିପି ଫଣ୍ଡ ବି ଲାଗିଛି ଆଣ୍ଡ ଏନ୍ଆର୍ଜିଏସ୍ ବି ହେଇଛି। That's not bad convergence ହେବା, କିନ୍ତୁ ବ୍ୟକ୍ତିଗତ ଜାଗାରେ ହେବାଟା କିଛି ସମୀଚୀନ ନୁହେଁ। ବଟ୍ ଆପଣ ମୋ ନଲେଜକୁ ଆଣିଲେ, let me inquire and find out. But BDO ସବିଶେଷ ବିବରଣୀ ଏ ବିଷୟରେ ଦେଇପାରିବା କଥା। ବଟ୍ ମୋ ନଲେଜକୁ ଯଦି ଆପଣ ଆଣିଛନ୍ତି, ମୁଁ let me inquire. ମୁଁ ଆପଣଙ୍କୁ ଇନକ୍ୱାର କରିସାରିଲା ପରେ ଏହା ଭିତରେ ତଥ୍ୟ ଦେବି।
ତେବେ କିପରି ଏମାନେ ସରକାରୀ ଅର୍ଥକୁ ମିଳିମିଶି ଲୁଟୁଛନ୍ତି, ତାହା ଏବେ ସନ୍ଦେହଜନକ ଅବସ୍ଥାରେ ରହିଛି। ଏଥିଯୋଗୁଁ ଜିଲ୍ଲାପାଳଙ୍କ ତଦନ୍ତ ଲାଗି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ,